Hi friends, Radhe Radhe. Welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆପଣମାନେ ବି ସବୁବେଳେ ଯଦି ଆମକୁ ଆଶୀର୍ବାଦ କରିବେ, ଆମେମାନେ ସବୁବେଳେ ଖୁସିରେ ଏବଂ ଖୁସି ଦୁଃଖ ତ ସମସ୍ତଙ୍କର ସବୁବେଳେ ଲାଗି ରହିଥାଏ, ସବୁବେଳେ ଖୁସିରେ ରହିଥିବୁ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ମିଠା ମିଠା କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓରେ ମୁଁ ମୋ ମନର କଥା କହିବା ପାଇଁ ଯାଉଛି, ତ ଫାଷ୍ଟରୁ ଲାଷ୍ଟ ଦେଖିବେ, ସ୍କିପ୍ କରିବେନି। ଲେଟ୍ ନକରି ଆଜିର ଭିଡ଼ିଓକୁ ଜଲ୍ଦି ଫଟାଫଟ ଷ୍ଟାର୍ଟ କରିବା। Let's go. ସକାଳୁ ସକାଳୁ ମୋ ପୁଅ ଗାଧେଇ ପାଧେଇ ଖାଇ ପିଇ ଆରାମରେ ବସିଛି। ଆଉ ଏବେ ହେଉଛି ମୋର ସକାଳ ପାଳି, ଖାଇବା ପାଳି। ଆଉ ଏବେ ତ ହେଉଛି ଖାଇବା ପିଇବା ଠିକ୍ ନ ରଖିଲେ ମାନେ ମୋତେ ଅସୁବିଧା ହେଲେ ମୋ ପିଲାକୁ ବି ଅସୁବିଧା। ତ ମୁଁ ସକାଳୁ ଫଳ କାଟି ଖାଇସାରି ଏବେ ଆମ ଗାଁକୁ ଦହିବରା ବାଲା ଆସିଥିଲା। ମୁଁ ତା ପାଖରୁ ଦହିବରା ରଖିଦେଇକିରି, ଦେଖନ୍ତୁ ଦହିବରା ରଖିଦେଇ ଦହିବରା ଖାଇବା। ମୁଁ ତାକୁ କହିଲି ଟିକେ ରାଗ କମ୍ ପକେଇବୁ, ପ୍ରବଳ ରାଗ ପକେଇ ଦେଇଛି। ଆଉ ଲେଟ୍ କରିବାନି, ଆଗେ ଜଲ୍ଦି ଜଲ୍ଦି ଦହିବରା ଖାଇବା, ତାପରେ ଆଉ କ'ଣ ଖାଇବି, ଆଉ କ'ଣ କରିବି। ମୋର ପ୍ରତିଟି ଦିନ, ପ୍ରତିଟି ମୁମେଣ୍ଟ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆପଣ ସବୁବେଳେ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଆଗେ ଆଉ ଲେଟ୍ କରିବାନି, ଗରମ ଗରମ ଅଛି, ଖାଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଛାତ ଉପରେ। ଆଉ ଦେଖନ୍ତୁ, ମୋ ପୁଅକୁ ଆଜି ନେଇକି ଆସିଛି, ସୁଇଟର ପିନ୍ଧିଛି, ତା ବଂଶୀ ବି ଧରିଛି। ସେଟା ଗୋଟେ ଜାଗାରେ ଆଗେ ଟିକେ ବସିଯିବି, କାରଣ ପେଟଟା କ'ଣ ହେଇଗଲାଣି। ଆଉ ଗୋଟେ କଥା ହେଉଛି, ମୁଁ ଏଠି ଛିଡ଼ା ହେଇଯାଇଛି, ବର୍ଷା ପକେଇଲାଣି ପ୍ରବଳ ଜୋର। ଆଉ ସେତେବେଳୁ ଅପେକ୍ଷା କରି କରି ଏବେ ଆସିଲି। ମୁଁ ଅପେକ୍ଷା କରିଥିଲି ବାବୁନାକୁ ଆଉ ବର୍ଷାକୁ, ସେମାନେ ଆସିବେ ବୋଲି, କିନ୍ତୁ ସେମାନେ କେହି ଆସିଲେନି, କାରଣ ତାଙ୍କର ଆଜି ଘର କାମ ହେଉଛି ବିଲରେ। ଆପଣମାନେ ଜାଣିଥିବେ ଏବେ ଯେଉଁ ବର୍ଷା ହେଉଛି ଆଉ ତାଙ୍କର ବିଲରୁ ଧାନ ଉଠାଉଛି, ସେଥିପାଇଁ ସେମାନେ ସବୁ ସେଠି ଅଛନ୍ତି। ଆମ ପୁଅ ଆସିଛି ବୁଲିବା ପାଇଁ। ଏଇ ଦୁଇଟା ଚକୋଲେଟ୍ ତା ଭାଇ ଦେଇଛି ତାକୁ, ବାବୁନା ଦେଇଛନ୍ତି ଏଇ ଦୁଇଟା ଚକୋଲେଟ୍, ସେଇପାଇଁ ମୁଁ ଦୁଇଟା ଚକୋଲେଟ୍ ଦେଇଛି, ସେ ଖାଇବ ବୋଲି। ଆଉ ଆପଣମାନେ ତ ଜାଣିପାରୁଥିବେ ମୁଁ କେଉଁ ବିଷୟରେ କହିବା ପାଇଁ ଯିବି ଏବେ ଆପଣମାନେ। ଆଉ ମୁଁ ଯେତେବେଳେ ଫାଷ୍ଟ ତାକୁ ଟିକେ ବସେଇଦେବା, ତାପରେ କଥାବାର୍ତ୍ତା। ଆଉ ସମସ୍ତେ କୁହନ୍ତି Q&A ଭିଡ଼ିଓରେ ସମସ୍ତେ ପଚାରନ୍ତି, ଭାଉଜ କ'ଣ ପାଇଁ ବେବି ଆସୁନି, କ'ଣ ପାଇଁ ବେବି ଆସୁନି। ଆଉ ସେମିତି ତ କହିହେବନି, ଭଗବାନ ଯାହା ଭାଗ୍ୟରେ ଯେତେବେଳେ ଲେଖିଥିବେ, ଆମେ ଯେତେ ଚାହିଁଲେ କ'ଣ ହେଲା, ଯେପର୍ଯ୍ୟନ୍ତ ଭଗବାନ ନ ଚାହିଁଥିବେ ସେ ପର୍ଯ୍ୟନ୍ତ ସେ ଦେବେନି। ଆଉ ସେଥିପାଇଁ ଏତେ ଦିନର ଅପେକ୍ଷାର ଅନ୍ତ ଘଟିଲା। ମୁଁ ଏତେ ଖୁସି, ମୁଁ କହିପାରିବିନି କେତେ ଖୁସି। ଯେତେବେଳେ ଗୋଟେ ପିଲା ରହିଥାଏ ସେତେବେଳେ ଗୋଟେ ମା ଜାଣିଛି ମା କେତେ ଖୁସି ଥାଏ। ଆଉ ସେ ତା ଝିଅ ଥିଲାବେଳେ କିମ୍ବା ନୂଆ ନୂଆ ବାହା ହେଇକି ଆସିଲା ବେଳେ ସେତେବେଳେ ତାର ଯେଉଁ ଭଳିଆ ମାଇଣ୍ଡ ଥାଏ ଆଉ ସେ ମାଇଣ୍ଡ ନଥାଏ, ମାଇଣ୍ଡଟା ଗୋଟେ ଅଲଗା ପ୍ରକାର ହେଇଯାଏ ପିଲା ରହିଲା ବେଳେ। ପିଲା ରହିଲା ବେଳେ ଗୋଟେ ମା ସବୁବେଳେ ଭାବେ କି ପ୍ରଭୁ ଭଗବାନ, ମୋତେ ଯେତେ କଷ୍ଟ ଦେଉଛ ଦିଅ, ମୋ ଛୁଆର କିଛି ବି ନ କର, ସବୁବେଳେ ମୋ ଛୁଆକୁ ଭଲ ରଖ। ଆଉ ମୁଁ ବି ବହୁତ ଖୁସି ଅଛି। କେତେ ମାସ ହେଇଛି ତ ସେ କଥା ଏ ଭିଡ଼ିଓରେ ଆପଣମାନଙ୍କୁ କହିବିନି, କାରଣ ଆପଣମାନେ ତ ଜାଣିବା ପାଇଁ ଚାହିଁନାହାନ୍ତି। ଯେବେ ଆପଣମାନେ ଜାଣିବା ପାଇଁ ଚାହିଁବେ କି କେତେ ମାସ ହେଇଛି କ'ଣ ହେଇଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆଉ ଏବେ ଗୋଟେ କଥା ଜଣେଇବି କି ମୁଁ କ'ଣ ଚାହେଁ, ମୁଁ ପୁଅ ଚାହେଁ କି ଝିଅ ଚାହେଁ, ଏଇଟା ଆପଣମାନେ ଜାଣିବା ପାଇଁ ଚାହୁଁଥିବେ, ମୁଁ ପୁଅ ଚାହେଁ କି ଝିଅ ଚାହେଁ। ପ୍ରଥମେ ହେଉଛି ମୁଁ କହିବା ପାଇଁ ଚାହିଁଲି କ'ଣଟା, ପ୍ରଥମେ ହେଉଛି ଗୋଟେ ମା ସବୁବେଳେ ମନରେ ଭାବିଥାଏ କ'ଣଟା, ସେଇଟା ଆପଣମାନେ ଜାଣିଥିବେ। ଆଉ ମୁଁ ବି ସେମିତି ମନରେ ଭାବୁଛି, ଯିଏ ମା ହେଇସାରିଛି ସେ ଅଲରେଡ଼ି ଜାଣିଥିବ ଗୋଟେ ମା ପ୍ରଥମେ କ'ଣ ଚାହେଁ। ଆଉ ଦ୍ୱିତୀୟ କଥା ହେଉଛି ପୁଅ ଝିଅ ଭିତର କଥା। ପୁଅ ହେଲେ ବି ଘରକୁ କୃଷ୍ଣ ଆସିଲେ, ଝିଅ ହେଲେ ବି ଘରକୁ ଲକ୍ଷ୍ମୀ ଆସିବ, କିଛି କଥା ନାହିଁ। ଆଉ ମୋର ସେମିତିରେ କିଛି ମନ ଦୁଃଖ ନାହିଁ କି ତାଙ୍କର ବି ସେମିତିରେ କିଛିରେ ବି ମନ ଦୁଃଖ ନାହିଁ କି ଆମର ପୁଅ ହେବ, ପୁଅ ହେଲେ ସମସ୍ତେ ଖୁସି ହେବୁ କି ଝିଅ ହେଲେ ସମସ୍ତେ ଖୁସି ହେବୁ, ସେମିତି ନୁହଁ। ପ୍ରଥମେ ଆମ କୋଳକୁ ଗୋଟେ ସନ୍ତାନ ଆସିବା ଦରକାର, ଆମ ହେଉଛି ଗର୍ଭ ରକ୍ଷା କରିବା ଦରକାର। ମୁଁ ସେତିକି ଚାହେଁ। ପୁଅ ଝିଅ ଭିତରେ କିଛି ବି ତଫାତ୍ ନାହିଁ। ହେଉଛି ପ୍ରଥମେ ଗୋଟେ କଥା ହେଉଛି, ମୋର ଯଦି ଆଜି ଗୋଟେ ପୁଅ ହେଲା, ସେ ବି ତ କାଲି ଦିନେ ନା ଦିନେ କେଉଁ ଗୋଟେ ଝିଅକୁ ବାହା ହେବ, ସେ ବି ତ କାହାର ଗୋଟେ ଝିଅ, ସେ ବି ତ କାହା ଘରର ଝିଅ। ଆଉ ମୁଁ ଯିଏ ଜନ୍ମ କରିବି, ମୁଁ ବି ତ ଗୋଟେ ଝିଅ। ତ ପୁଅ ଝିଅ ଭିତରେ କିଛି ବି ଡିଫରେଣ୍ଟ ନାହିଁ।
ପୁଅ ଯାହା ଝିଅ ସେୟା। ପୁଅ ଝିଅ ଭିତରେ ଆମେ ସେମିତି କିଛି ବି ତଫାତ୍ ଖୋଜିନୁ କି ମୁଁ ବି ସେମିତି ଚାହୁଁନି କି ପୁଅ ହଉ କି ଝିଅ ହଉ, ସେମିତି କିଛି ମୋ ମନରେ ଚିନ୍ତାଧାରା ନାହିଁ। ତ ଭଗବାନଙ୍କୁ ମୁଁ ଡାକୁଛି, ଯାହା ଦେବେ ଭଲରେ ଭଲରେ ଦିଅନ୍ତୁ। ଆଉ ଆପଣମାନଙ୍କୁ ବି ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ଟିକେ ଭଲରେ ଭଲ ମାନେ ଟିକେ ଭଗବାନଙ୍କୁ ଡାକନ୍ତୁ, ମୁଁ ଟିକେ ଭଲରେ ଭଲରେ ପାର ହେଇଯାଏ। ଆଉ ମୁଁ କିଛି ଚାହେଁନି, ପୁଅ ହଉ ବା ଝିଅ ହଉ, ସବୁ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଆଉ ସେଇ ପ୍ରଭୁ ଜଗନ୍ନାଥଙ୍କ ଭଲ ପାଇବା ଆଶୀର୍ବାଦ ଯଦି ଆମ ଉପରେ ଥିବ, ତ ମୁଁ ଭଲରେ ଭଲରେ ପାର ହେଇପାରିବି। ତ ମୋର ତ ପ୍ରଥମେ ହେଉଛି, ମୁଁ ପୁଅ ଚାହିଁବି କ'ଣ, ଝିଅ ଚାହିଁବି କ'ଣ, ମୋର ତ ଫାଷ୍ଟ ଗୋଟେ ପୁଅ ହେଇଯାଇଛି, ବସିକିରି ଆମ କଥା ଚୁପ୍ ଚୁପ୍ କରି ଶୁଣୁଛି। ଆଉ ଏବେ ଯାହା ହେଲେ ବି କିଛି ଟେନସନ୍ ନାହିଁ, ଭଗବାନ ଯାହା ଦେବେ। ଆଉ ମୁଁ ଖାଲି ଏତିକି ସବୁବେଳେ ଆପଣମାନଙ୍କୁ ଡାକୁଛି, ଆପଣମାନେ ସବୁବେଳେ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ସବୁବେଳେ କହୁଥିଲେ ବେବି କେବେ ଆସିବ, ବେବି କେବେ ଆସିବ। ଅଲରେଡ଼ି ବେବି ରହିଗଲା। ଆଉ କେତେ ମାସ ହେଇଛି ସେଇଟା ବି ଆପଣମାନଙ୍କୁ ମୁଁ ଜଣେଇନି, ବହୁତ ଶୀଘ୍ର ଜଣେଇଦେବି। ଆଉ ଆପଣମାନେ କୁହନ୍ତୁ, ମୋର କ'ଣ ହେଲେ ଆପଣମାନେ ଖୁସି ହେବେ? ପ୍ରଥମ ଥର ପାଇଁ ପୁଅ ହେଲେ ଖୁସି ହେବେ ନା ଝିଅ ହେଲେ ଖୁସି ହେବେ? ତ ଏଇଟା ତ ହେଉଛି କାହା ହାତର କଥା ନୁହେଁ କି ମୁଁ ବି ଚାହିଁଲେ କି ମୋର ପୁଅ ହେବ କି ପୁଅ ହେଇଯିବ, ଏଇଟା ବି ନୁହେଁ କି ମୁଁ ବି ଚାହିଁଲେ ମୋର ଝିଅ ହଉ କି ଝିଅ ହେଇଯିବ, ଏଇଟା ବି ନୁହେଁ। ସେଇଟା ମାନେ ଭଗବାନ ଯାହା କପାଳରେ ଯାହା ଲେଖିଥିବ, ମାନେ ବିହି କପାଳରେ ପ୍ରଥମରୁ ଯାହା ଲେଖିଦେଇଥିବ ସେୟା ହିଁ ହେବ। ଆଉ ଭଗବାନ ଯାହା ଲେଖିଥିବେ, ମୁଁ ସେସବୁ କଥାକୁ ବି କିଛି ମାନେ ହେଟେଇ ପାରିବିନି। ତ ମୁଁ ଆପଣଙ୍କୁ ମାନେ ମୁଁ ଖାଲି ଆପଣଙ୍କ ମୁହଁରୁ ଖାଲି ଶୁଣିବା ପାଇଁ ଚାହେଁ ଯେ ଆପଣମାନେ କ'ଣ ଚାହୁଁଛନ୍ତି, ମାନେ କାହା କାହାର ପ୍ରତିଶ୍ରୁତି, ମାନେ ଦେଖିବା କିଏ କ'ଣ ପ୍ରତିଶ୍ରୁତି ଦେଉଛନ୍ତି। କିଏ କହିବ ଝିଅ ହେଲେ ଭଲ ହେବ, ପୁଅ ହେଲେ ଭଲ ହେବ। ମୁଁ ମାନେ ଜାଣିବା ପାଇଁ ଚାହେଁ ଆପଣମାନେ କ'ଣ ଚାହୁଁଛନ୍ତି, ମୋର କ'ଣ ହେବା ଦରକାର, କ'ଣ ହେଲେ ଆପଣମାନେ ବହୁତ ଖୁସି ହେବେ। ତ ଆପଣମାନଙ୍କ ଖୁସିରେ ଆମେ ବି ସବୁବେଳେ ଖୁସି। ତ ମୁଁ ଆସିଥିଲି ପୁରା ଖୋଲା କଥା କହିବା ପାଇଁ, କ'ଣ ଦରକାର। ତ ମୁଁ କହିଦେଲି କି ମୋର କିଛିଥିରେ ବି ଅବଜେକ୍ସନ୍ ନାହିଁ, ପୁଅ ହେଲେ ବି ଚଳିବ, ଝିଅ ହେଲେ ବି ଚଳିବ, କିନ୍ତୁ ଭଗବାନ ସବୁବେଳେ ଆମ ସାଥିରେ ରୁହନ୍ତୁ ଆଉ ଆପଣମାନେ ବି ସବୁବେଳେ ଆମ ସାଥିରେ ରୁହନ୍ତୁ। ଆପଣମାନେ ଆମ ସାଥିରେ ରହିଲେ ସବୁ ଦୁଃଖ ସୁଖକୁ ଆମେ ସାମ୍ନା କରିପାରିବୁ। ଏବେ ମାନେ କ'ଣ ହେଲା ନା 12ଟା ହେଇଗଲାଣି। ମୋ ପୁଅ ଦେଖନ୍ତୁ ପୁରା ବସିଛି, ତାକୁ ନିଦ ଲାଗିଲାଣି ବୋଧେ, ଖାଲି ଶୋଇପଡ଼ୁଛି। ଆଉ ତାକୁ ଯାଇ ଆଗେ ଟିକେ ଖୋଇଦେବା, ଖୋଇଦେଇ ତାକୁ ଶୋଇ ପକେଇବି। ଆଜି ବି ବର୍ଷା ପକାଉଛି, ମୁଁ ସେ ପାଇଁ ଆସିକି ବସିଛି, ଟିକେ ଆଡ଼ୁଆ ଜାଗା କରି ବସିଛି, ତାକୁ ଖୋଇଦେଇ ଶୋଇ ପକେଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋ ପୁଅକୁ ଖୋଇଦେଲି, ଖୋଇ ଦେଇକି ଶୋଇ ପକେଇଲି। ଆଉ ଆପଣମାନେ ତ ଦେଖିଲେ, ଜାଣିଲେ ସବୁକିଛି। ଆଉ ମୁଁ ଖାଲି ଆପଣମାନଙ୍କୁ ଅନୁରୋଧ କରୁଛି, ସବୁବେଳେ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ। ସବୁବେଳେ ଆପଣମାନେ ଆମ ସାଥିରେ ରହିଲେ ଆମେମାନେ ସବୁବେଳେ ଖୁସିରେ ରହିବୁ। ତ ଆପଣମାନେ ଏ ଭିଡ଼ିଓରେ ଦେଖିଲେ ମୁଁ କ'ଣ ଜାଣିବାକୁ, ମାନେ ମୁଁ କ'ଣ ଚାହୁଁଛି, କ'ଣ ଚାହୁଁନି। ତ ଏଇ ଭିଡ଼ିଓରେ ବହୁତରୁ ବହୁତ ସାରା କମେଣ୍ଟ କରନ୍ତୁ ଆପଣଙ୍କୁ କ'ଣ ଦରକାର। ମାନେ ମୋର ତ ପୁଅ ଝିଅ ହେବ, କିନ୍ତୁ ଆପଣମାନେ କ'ଣ ହେଲେ ଖୁସି ହେବେ? ତ ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଆପଣମାନଙ୍କୁ ଜଣେଇବି କି କେତେ ମାସ ହେଲାଣି, କ'ଣ କଲାଣି, କେମିତି ମୁଁ ମେଣ୍ଟେନ୍ କରୁଛି ସବୁକିଛି, ସବୁ ଆପଣମାନଙ୍କୁ ଜଣେଇବି। ଆଉ ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ ଯେ ଆପଣମାନେ କ'ଣ ହେଲେ ବେଶୀ ଖୁସି ହେବେ, ବେବି ବୟ କି ବେବି ଗାର୍ଲ। ତ ଏଇ ଭିଡ଼ିଓରେ ଏତେରୁ ଏତେ ସାରା କମେଣ୍ଟ କରନ୍ତୁ, ଏତେରୁ ଏତେ ସାରା ଭଲ ପାଇବା ଦିଅନ୍ତୁ। ମାନେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି ଯେ ସିଏ କ'ଣ ଚାହୁଁଛନ୍ତି। ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟାକୁ ଲଙ୍ଗ୍ ନ କରି ଏଇଠି ଏଣ୍ଡ କରିଦେବା। ଆଉ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଆଉ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ରାଧେ ରାଧେ।